2023ରେ ମଧ୍ୟରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ଆୟୋଜନ କରୁଛି। ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇସାରିଛି। ବିଶ୍ୱକପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ 25ଟି ଓଡିଆଇ ଖେଳିବାକୁ ପଡ଼ିବ। କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କୁ କେବଳ ଏହି ମ୍ୟାଚରେ ଭାରତୀୟ ଦଳ ପାଇଁ ଖେଳାଳି ଖୋଜିବାକୁ ପଡ଼ିବ। ଏବେ ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଭୁବନେଶ୍ୱର କୁମାର ପାଇଁ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପ୍ରାଇମ୍ ଭିଡ଼ିଓ ସହ କଥାବାର୍ତ୍ତା ହୋଇ ପୂର୍ବତନ ଭାରତର କ୍ରିକେଟର ତଥା ଶ୍ରେଷ୍ଠ ଫିଲ୍ଡର ମହମ୍ମଦ କୈଫ କହିଛନ୍ତି ଯେ, ନିକଟରେ ଇଂଲଣ୍ଡ ଦଳ ବିଶ୍ୱକପ୍ ଜିତିଛି। ଇଂରାଜୀ ଦଳର ହାରାହାରି ବୟସ 31 ବର୍ଷ। ସେଥିପାଇଁ ଦଳରେ ଅଭିଜ୍ଞ ଖେଳାଳି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଚାହୁଁଛି, ତେବେ ଏହା ନିଜେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ସିରିଜରୁ ଆରମ୍ଭ କରିବାକୁ ପଡ଼ିବ। କାରଣ ସେଠାରେ ଅନେକ ଓଡିଆଇ ନାହିଁ ଏବଂ ଦଳକୁ ନିଜ ଖେଳାଳିଙ୍କ ଉପରେ ଆତ୍ମବିଶ୍ୱାସ ଦେଖାଇବାକୁ ପଡ଼ିବ। ଓଡିଆଇ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ବୋଲିଂକୁ ମହମ୍ମଦ କୈଫ କହିଛନ୍ତି, ଶାର୍ଦ୍ଦୁଳ ଠାକୁର ଦ୍ୱିତୀୟ ଦିନିକିଆରେ ଖେଳୁନାହାନ୍ତି। ମହମ୍ମଦ ସିରାଜଙ୍କୁ ଘରକୁ ପଠାଯାଇଛି। କାହିଁକି ଭୁବନେଶ୍ୱର କୁମାରଙ୍କୁ ଦଳରେ ରଖିନାହାନ୍ତି? ମୁଁ ଜାଣେ ନାହିଁ, ସେ ଜଣେ ଭଲ ବୋଲର, କିନ୍ତୁ ସେ ଦଳର ଅଂଶ ନୁହନ୍ତି। ନୂତନ ଖେଳାଳିଙ୍କ ସନ୍ଧାନରେ ଆମେ ପୁରୁଣା ଖେଳାଳିଙ୍କୁ ହରାଉଛୁ।